13 to the power 6 minus 3 to the power 6କୁ 2170 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତେବେ ଆମେ ଲେଖିବା 13 to the power 6 minus 3 to the power 6 by 2170। ଏଇଠି ଲକ୍ଷ୍ୟ କଲେ 13 ଟୁ the power ବା 13ର କ୍ୟୁବ୍ର ସ୍କୋୟାର ଏଇଠି ଏବଂ ଏଇଠି 3ର କ୍ୟୁବ୍ର ସ୍କୋୟାର ମଧ୍ୟ, କାହିଁକିନା ଘାତରେ ଘାତ ଥିଲେ ଘାତ ଦୁଇଟାକୁ ଗୁଣା ହେଇଯାଏ, 3 ଦୁନେ 6 ଏବଂ 3 ଦୁନେ 6। ଏଇଠି ଲକ୍ଷ୍ୟ କରିବା 13ର କ୍ୟୁବ୍ ଯେ 2197। 13କୁ ଯଦି ଆମେ 3 ଟାଇମ୍ସ ବା 3 ଥର ଗୁଣନ କରିବା, ବାହାରିବ କେତେ? 2197। ଏବଂ ସେଥିରୁ ଆମେ ଯଦି 3ର କ୍ୟୁବ୍ 27 ମାଇନସ୍ କରନ୍ତି, ତେବେ 2170 ହେଉଛି। ଅର୍ଥାତ୍ ଆମେ ଦେଖିଲେ ଏଇଟାକୁ ଯଦି ଆମେ ଏ ଧରିବା, ଏଇଟାକୁ ଯଦି ବି ଧରିବା, ତାହେଲେ a square minus b square, ଅର୍ଥାତ୍ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ଅର୍ଥାତ୍ 13ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ଗୋଟେ ଏବଂ 13ର କ୍ୟୁବ୍ ମାଇନସ୍ 3ର କ୍ୟୁବ୍ ଗୋଟେ ଅଛି ତଳେ, 13ର କ୍ୟୁବ୍ ମାଇନସ୍ 3ର କ୍ୟୁବ୍ ଏଇଠି ଡିଭାଇଡ଼ ହେଇଯାଉଛି। ଅର୍ଥାତ୍ ବର୍ତ୍ତମାନ ଭାଗ ଫଳ 3, 3 to the power 13 to the power 3 plus 3 to the power 3 ରହିଲା। ଅର୍ଥାତ୍ ଭାଗଶେଷ ଯେହେତୁ ବିଭାଜ୍ୟ ହେଇଯାଉଛି, ତେଣୁ ଭାଗଶେଷ 0 ରହିବ। ଧନ୍ୟବାଦ।